ବହୁ ଚର୍ଚ୍ଚିତ ଝାରସୁଗୁଡ଼ା ନବ ଦାସ ମାମଲାର ଆଜି ଯେତେବେଳେ ଗୋପାଳ ଦାସକୁ ହାଜର କରାଯାଇଛି ଝାରସୁଗୁଡ଼ା କୋର୍ଟରେ ଏବଂ ଯେଉଁ ଘଟଣା ପୁରା ସହରରେ ଚର୍ଚ୍ଚା ଲଗାଇଥିଲା, ସିଧା ସେ ଜିଲ୍ଲା ହୁଅନ୍ତୁ ନା କାହିଁକି, ବ୍ଲକ ହେଉ ନା କାହିଁକି, ପୁରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ଭଳିଆ ଘଟଣା। ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟା ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି, ଆଗରୁ ଥରେ ମଧ୍ୟ ପ୍ରଡ୍ୟୁସ୍ କରାଯାଇଥିଲା ଏବଂ ତାର ଯେଉଁ କପି ଥିଲା ସେ କପି ଗୁଡ଼ାକ ମଧ୍ୟ ଦିଆଯାଇଥିଲା ବୋଲି ଅଖିଳ ଯାହା କହିଥିଲେ। ଆଜି ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ଗୋପାଳ ଦାସକୁ ହାଜର କରାଯାଇଥିଲା ଏବଂ କ'ଣ କ'ଣ ସବୁ ପ୍ରସ୍ତୁତ କରାଯାଇଥିଲା?
ନାଇଁ, ଗୋପାଳ ଦାସକୁ ଆଜି ହାଜର କରାଯାଇଥିଲା ଡିଷ୍ଟ୍ରିକ୍ଟ ଆମର ସେସନ୍ସ କୋର୍ଟରେ ଏବଂ ସେଥିରେ ଯେଉଁ ଆମର ଷ୍ଟେଟ୍ ଡିଫେନ୍ସ କାଉନସିଲ୍ ହିସାବରେ ମୁଁ ନରେଶ ନାୟକ କୁ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି ଏବଂ ଏଇ ଡିଷ୍ଟ୍ରିକ୍ଟ କୋର୍ଟରୁ ଏବେ ଏଡ଼ିସନାଲ୍ ଡିଷ୍ଟ୍ରିକ୍ଟ କୋର୍ଟ ଯେଉଁ ସେସନ୍ସ କୋର୍ଟ ଅଛି, ସେଠିକୁ ତାକୁ ଟ୍ରାନ୍ସଫର୍ କରାହେଇଛି। ଏବଂ ସେଠିରେ 8/8 ଆମର ଯେଉଁ ଅଛି ଅଗଷ୍ଟ 8 ତାରିଖରେ, ସେଦିନ ତାର ଚାର୍ଜ ଫ୍ରେମ୍ ହେବ। ଚାର୍ଜ ଫ୍ରେମ୍ ହେଲା ପରେ ରେଗୁଲାର ପ୍ରକ୍ରିୟାରେ କେସ୍ଟା ସାକ୍ଷ୍ୟ ଗ୍ରହଣ କରାଯିବ।
ଦେଖନ୍ତୁ, ଯେତେବେଳେ ନବ ଦାସ ଘଟଣା ଇଏ ଏକ ବହୁ ଚର୍ଚ୍ଚିତ ଘଟଣା, ଆପଣ ଜାଣିଥିବେ ଯେତେବେଳେ ସାରା ଓଡ଼ିଶାରେ, ସାରା ଭାରତରେ ଗୋଟେ ମନ୍ତ୍ରୀକୁ ଗୁଳି କରାଯାଇଥିଲା ଏବଂ ହତ୍ୟା କରାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ସେ ଗୋପାଳ ଦାସ ବୋଲି ଏବଂ ସେ ଜଣେ ପୋଲିସ ଅଧିକାରୀ ମଧ୍ୟ ଥିଲେ। ଏ ଯେଉଁ ଘଟଣା କିଛି ନା କିଛି ଯେଉଁ ବିଚାର ବିଭାଗୀୟ ଅଦାଲତ ଭିତରେ କିଛି ଫରକ ପଡ଼ିବନି?
ଦେଖନ୍ତୁ, ବିଚାର ବିଭାଗୀୟ ଅଦାଲତରେ ଯେତେବେଳେ କେସ୍ ପଳାଇ ଆସେ, ଯେଉଁଟା ପୁଲିସ ଇନଭେଷ୍ଟିଗେସନ୍ କରିଥିବ କିମ୍ବା ଯେଉଁ ଇନଭେଷ୍ଟିଗେସନ୍ ଏଜେନ୍ସି ଇନଭେଷ୍ଟିଗେସନ୍ କରିକି ପେପର ସବମିଟ୍ କରିଥିବେ, ତା ଉପରେ ହିଁ ଆଧାରିତ ରହିବ ଏବଂ ସେ ହିସାବରେ ସାକ୍ଷ୍ୟ ଗ୍ରହଣ କରାଯିବ। ଏବଂ ସେଥିରେ ଯଦି ସାକ୍ଷ୍ୟ ପ୍ରମାଣ ଯଦି ପୋକ୍ତା ଯଦି ଇନଭେଷ୍ଟିଗେସନ୍ ଏଜେନ୍ସି ଦେଇଥିବେ, ତାହେଲେ ନିଶ୍ଚିତ ଭାବରେ ତାର ଯାହା ମାନେ ଜଷ୍ଟିସ୍ ମିଳିବ।
ନବ ଦାସଙ୍କର ସ୍ତ୍ରୀ କହୁଛନ୍ତି ମୋ ସ୍ୱାମୀଙ୍କୁ ହତ୍ୟା କରାଯାଇଛି ଏବଂ ସେ ଯେତେବେଳେ ସେ ଯେହେତୁ କ୍ୟାମେରା ଇନଭେଷ୍ଟିଗେସନ୍ କରୁଥିଲା, ସେ
ହତ୍ୟାଟା ତ ଦିନ ଧାଡ଼େ କରାଯାଇଛି, ସମସ୍ତଙ୍କ ପାଇଁ ସମାନ। ସେଟା ଫାୟାରିଂ କରିକି ହତ୍ୟା କରାଯାଇଛି, ହତ୍ୟାର ତ କେହି ସେଟାକୁ ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ କେଉଁ ପରିସ୍ଥିତିରେ ହତ୍ୟା କରାଗଲା, କ'ଣ କରାଗଲା, କ'ଣ ପେପର୍ସ ଆସିଛି, ସେଇଟା ଯେଉଁ ଇନଭେଷ୍ଟିଗେସନ୍ ଏଜେନ୍ସି ସବୁ ପ୍ରଡ୍ୟୁସ୍ କରିଛନ୍ତି କୋର୍ଟରେ, ସେଇ ହିସାବରେ ସାକ୍ଷ୍ୟ ଗ୍ରହଣ କରାହେବ।
ଶୁଣିପାରୁଥିଲେ ଯାହା କହୁଥିଲେ ଯେ ସାକ୍ଷ୍ୟ ଗ୍ରହଣ କରାଯିବ ଏବଂ ଅଗଷ୍ଟ 8 ତାରିଖକୁ ତ ସମୟ ଧାର୍ଯ୍ୟ କରାଯାଇଛି। ଯେହେତୁ ଏ ଏକ ବଡ଼ ଘଟଣା ଏବଂ ଜଣେ ଗୋପାଳ ଦାସ ଯେତେବେଳେ ନବ ଦାସକୁ, ଯିଏ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିଲା ଏବଂ ଆଜି ଯିଏ ଅଭିଯୁକ୍ତ ଥିଲେ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ତାଙ୍କର ଅଭିଯୁକ୍ତ ଯିଏ ଥିଲେ ଗୋପାଳ ଦାସକୁ ଆଜି ହାଜର କରାଯାଇଥିଲା ଏବଂ ତଳ କୋର୍ଟରୁ ଉପର କୋର୍ଟକୁ ଯାଇଥିଲା ଏବଂ ଚାର୍ଜ ଆଜି ସ୍ଥାନାନ୍ତର କରାଯାଇଛି ବୋଲି ଯାହା ତାଙ୍କର ଆଡ଼ଭୋକେଟ୍ ମହୋଦୟ କହୁଥିଲେ। ଏବଂ ଏ ଯେଉଁ ଘଟଣା ପୁରା ସାରା ଓଡ଼ିଶାବାସୀଙ୍କୁ ଏବଂ ସାରା ଭାରତବର୍ଷକୁ ଚହଳ ପକାଇଥିଲା, ଯେତେବେଳେ ଜଣେ କ୍ୟାବିନେଟ୍ର ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କରି ନିଜରି ଜାଗାରେ ନିଜରି ଜିଲ୍ଲାରେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଏୟାର ଆମ୍ବୁଲାନ୍ସ କରି ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଇଏ ଏକ ବଡ଼ ପ୍ରଶ୍ନ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସାକ୍ଷ୍ୟ ଦେଇଥିଲେ ଯିଏ ତାଙ୍କର ରହିଛନ୍ତି ସ୍ତ୍ରୀ, ସେ ସିଧାସଳଖ ଭାବେ କହିଥିଲେ ଯେ ମୋ ସ୍ୱାମୀକୁ ହତ୍ୟା କରାଯାଇଛି, କାହିଁକି ମୋ ସ୍ୱାମୀଙ୍କର ବହୁତ ଗୁଡ଼ିଏ ଶତ୍ରୁ ଥିଲେ। ତାଙ୍କର ପୁଅ ଯିଏ ରହିଛନ୍ତି ସେ ମଧ୍ୟ କହିଥିଲେ ଯେ ମୋର ବାପାଙ୍କୁ ହତ୍ୟା କରାଯାଇଛି, କାହିଁକି ନା ମୋ ବାପାଙ୍କର ବହୁତ ଶତ୍ରୁ ଥିଲେ ବୋଲି ସେ ସିଧାସଳଖ ଭାବେ କହିଥିଲେ। ତ ଏଇ ଯେଉଁ ଘଟଣା, ଏ ଘଟଣା କେଉଁ ମୋଡ଼କୁ ନେଉଛି ଏବଂ ଯେହେତୁ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଜଣେ ସରକାରୀ ଅଧିକାରୀ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀକୁ ମରଣାତ୍ମକ ଯେତେବେଳେ ମାରିଛନ୍ତି ଏବଂ ଯେଉଁ ତାଙ୍କ ରିଭଲଭରରୁ ଗୁଳି ଚଳାଇଛନ୍ତି, ଏଇ ଘଟଣା କେଉଁ ମୋଡ଼କୁ ନେଉଛି ତାହା ଦେଖିବାକୁ ବାକି ରହିଛି।